ଅନୁଶୀଳନୀ 3B ଆରମ୍ଭ କରିବା। ବେସିକ୍ କନସେପ୍ଟର ଭିଡ଼ିଓର ଲିଙ୍କ୍ ତୁମକୁ ଡେସ୍କ୍ରିପସନ୍ ବକ୍ସରୁ ମିଳିଯିବ। ବର୍ତ୍ତମାନ ଡେରି ନ କରିକି ଅନୁଶୀଳନୀ 3B ଆରମ୍ଭ କରିବା। ତ ଏହି ଭିଡ଼ିଓରେ ଆମେ କ୍ୱେଶ୍ଚନ୍ ନମ୍ବର 1 ଆଉ 2ର ସମାଧାନ କରିବା, ମାନେ କେବଳ ସର୍ଟ କ୍ୱେଶ୍ଚନ୍ ଗୁଡ଼ିକର ସମାଧାନ କରିବା। ଦେଖ, କ୍ୱେଶ୍ଚନ୍ ନମ୍ବର 1ର ପ୍ରଶ୍ନ ଅଛି, ଶୂନ୍ୟ ସ୍ଥାନ ପୂରଣ କର। ହେଲା ତ ମୋତେ ଏଠି ତୁମର ଟିକେ ହେଲ୍ପ ଦରକାର, ତୁମେ କହିବ, ମୁଁ ଖାଲି ଲେଖିଦେବି। ହେଲା, 1/15 ଇଣ୍ଟୁ 16। ତୁମେ ଜାଣିଛ ଅନ୍ତର ସୂତ୍ର, 1 by n into n plus 1 କ'ଣ ହୁଏ? 1 by n minus 1 by n plus 1 ହେଇଯାଏ। ଠିକ୍ ସେଇଭଳିଆ ଏଠି ଏନ୍ ହେଉଛି 15 ଆଉ ଏନ୍ ପ୍ଲସ୍ 1 ହେଉଛି 16, ତ କ'ଣ ହେବ? 1 ବାଇ 15 ମାଇନସ୍ 1 ବାଇ 16 ହେଇଯିବ। ଇଜି, ବୁଝିହେଲା? ସେଇଭଳିଆ ୟାକୁ କୁହ ବି, 1 by 12 into 11 କ'ଣ ହେଇଯିବ? 1 by 11 minus 1 by 12। ବୁଝିହେଲା? ତ ପ୍ରଥମେ ରହିବ ସାନ ସଂଖ୍ୟା, ତାପରେ ରହିବ ବଡ଼ ସଂଖ୍ୟା। 1 by 11 minus 1 by 12, ବିଲକୁଲ ଠିକ୍। ତାପରେ ଇଏ ତ ସୂତ୍ର ପଡ଼ିଯିବ ଡାଇରେକ୍ଟ, ହେଲା, ଅନ୍ତର ସୂତ୍ର 1 by n minus 1 by n plus 1। ବୁଝିହେଲା? ଦେଖ, ଡିରେ ବି ଠିକ୍ ସେଇ ପ୍ରଶ୍ନ ଅଛି। ପ୍ରଥମେ ବଡ଼ ସଂଖ୍ୟା ଦେଇଛି, ତାପରେ ସାନ ସଂଖ୍ୟା ଦେଇଛି, କିନ୍ତୁ ଆମେ ପ୍ରଥମେ ସାନ ସଂଖ୍ୟାକୁ ଲେଖିବା, 1 ବାଇ ଏନ୍ ରହିବ, ତାପରେ ରହିବ 1 by n plus 1, 1 by n plus 1। ବୁଝିହେଲା ନା? ଏ ଦୁଇଟା ସମାନ। ତାପରେ ଦେଖ, ଇ ପ୍ରଶ୍ନ ଅଛି, 5 ଓ 9 ମଧ୍ୟରେ ଥିବା ସମାନ୍ତର ମଧ୍ୟକଟି କିଏ? 5 ଆଉ 9 ଭିତରେ କିଏ ଆସିବ ସମାନ୍ତର ମଧ୍ୟକ? ଜାଣିବା ପାଇଁ କ'ଣ କରିବା? 5 ଯୁକ୍ତ 9 ଡିଭାଇଡେଡ଼ ବାଇ 2 କରିଦେବା। 14ର ଅଧା କେତେ? 7। ତ 7 ଆସିଯିବ। 5 ଆଉ 9 ମଧ୍ୟରେ ଥିବା ସମାନ୍ତର ମଧ୍ୟକ ହେଉଛି 7। ବୁଝିହେଲା? ତାପରେ ଦେଖ, କହିଛି ଏକ୍ସ ଆଉ 7 ମଧ୍ୟସ୍ଥ ସମାନ୍ତର ମଧ୍ୟକଟି 5 ହେଲେ ଏକ୍ସର ମାନ କେତେ? ତ ଏକ୍ସ ଆଉ 7 ମଧ୍ୟରେ ଥିବା ସମାନ୍ତର ମଧ୍ୟକ ଦିଆଯାଇଛି। ଏକ୍ସ ଆଉ 7 ମଧ୍ୟରେ ଥିବା ସମାନ୍ତର ମଧ୍ୟକ ହେଉଛି 5। ତ ଇଏ ତ ବହୁତ ଇଜି। 7ରୁ 5 ବିୟୋଗ କରିଦିଅ, 2। ତ ଏମାନଙ୍କ ଭିତରେ ଡିଫରେନ୍ସ ଅଛି 2ର। 5ରୁ ପୁଣି 2 ବିୟୋଗ କରିଦିଅ, ଏଠି କେତେ ଆସିଯିବ? 3 ଆସିଯିବ। ବୁଝିହେଲା ନା? ତ ଏକ୍ସର ମାନ 3। ଏମିତି ବି ଜାଣିପାରିବ ତୁମେ, ନହେଲେ ଯଦି ତୁମକୁ ସମାନ୍ତର ମଧ୍ୟକ ହିଁ କହିଛି, ତେଣୁ ତୁମେ ଏମିତି କରିବ। ସମାନ୍ତର ମଧ୍ୟକ କେମିତି ବାହାରେ? ଏମ୍ କେମିତି ବାହାରେ? ଏରିଥମେଟିକ୍ ମେଡ଼ିଆନ୍ କେମିତି ବାହାରେ? X plus 7 divided by 2। ବୁଝିହେଲା ନା? ପ୍ରାନ୍ତ ପଦ ଦ୍ୱୟର ଯୋଗଫଳ ଡିଭାଇଡେଡ଼ ବାଇ 2 ହେଇଯିବ ଏଠି। ତ x plus 7 divided by 2, m ଜାଗାରେ ଲେଖ 5, is equal to x plus 7 divided by 2। ତ ଏଠି 2ଟା ହରଣ ହେଇକି ଅଛି, 5 ସହିତ ଗୁଣନ ହେଇଯିବ ଏ ପାଖକୁ ଆସିଲେ। ତ 5 ଦୁଣେ 10 ସମାନ ଏକ୍ସ ପ୍ଲସ୍ 7, ପ୍ଲସ୍ 7ଟା ଏ ପାଖକୁ ଆସିଲେ ମାଇନସ୍ 7। 10ରୁ 7 ଗଲେ କେତେ? 3 ହେଇଗଲା। ଏକ୍ସ is equal to 3। ଏମିତି ବି ବାହାରି ପାରିବ, ଏକ୍ସ is equal to 3। ବୁଝିହେଲା ନା? ଏଫ୍ ବୁଝିପାରିଲ କି ନାହିଁ? ଏକ୍ସର ମାନ କେତେ ବାହାରିବ? 3। ଚାଲ ଠିକ୍ ଅଛି, ବର୍ତ୍ତମାନ ଜି କୁ ଯିବା। ପ୍ରଶ୍ନ ଅଛି, ଏ ପ୍ଲସ୍ ବି ଓ ଏ ମାଇନସ୍ ବି ମଧ୍ୟସ୍ଥ ଏ ଏମ୍ ଟି କେତେ? ମାନେ ଏ ପ୍ଲସ୍ ବି ଆଉ ଏ ମାଇନସ୍ ବି ମଝିରେ ଯେଉଁ ଶୂନ୍ୟସ୍ଥାନ ଅଛି, ସେଠି ସମାନ୍ତର ମଧ୍ୟକ କ'ଣ ଆସିବ? ହେଲା, ଏଠି ଅଛି ଏ ପ୍ଲସ୍ ବି, ମଝିରେ ଫାଙ୍କା ସ୍ଥାନ, ଆଉ ଏଠି ଅଛି ଏ ମାଇନସ୍ ବି। କୁହ, ମଝିରେ କେତେ ଆସିବ? ଏମ୍ କେମିତି ବାହାରିବ? ସମାନ୍ତର ମଧ୍ୟକ ବାହାରିବ ପ୍ରାନ୍ତ ପଦ ଦ୍ୱୟର ଯୋଗଫଳ ଡିଭାଇଡେଡ଼ ବାଇ 2। ତାମାନେ a plus b plus a minus b divided by 2। Plus b minus b cancel ହେଇଯିବ, ଏ ପ୍ଲସ୍ ଏ ମାନେ 2a divided by 2, 2 2 cancel, ଆଉ ରହିଲା ଏ। ତ ସମାନ୍ତର ମଧ୍ୟକଟି ହେଉଛି ଏ। ଏମ୍ ଟି କିଏ? ଏ। ବୁଝିହେଲା? ଚାଲ ଠିକ୍ ଅଛି, ବର୍ତ୍ତମାନ ଶେଷ ପ୍ରଶ୍ନ ଅଛି କ୍ୱେଶ୍ଚନ୍ ନମ୍ବର 1ର ଏଚ୍। କୁହାଯାଇଛି ଯେ ଦୁଇଟି ରାଶିର ସମାନ୍ତର ମଧ୍ୟକ ହେଉଛି 11। ତ ଦୁଇଟା ରାଶିର ସମାନ୍ତର ମଧ୍ୟକ ଦିଆଯାଇଛି ଆମକୁ 11। କୁହାଯାଇଛି ଗୋଟିଏ ରାଶି 7, ଅନ୍ୟଟି କେତେ? ଗୋଟିଏ ରାଶି 7, ଅନ୍ୟଟି କେତେ? ବାହାର କରିପାରିବ? ଦେଖ, 7ରୁ 11 କେତେ ବେଶୀ? 4 ବେଶୀ ନା? 11ରେ ପୁଣି 4 ମିଶାଇ ଦିଅ, ପାଇଯିବ ତମେ। 11 4 କେତେ? 15 ନା? ତ ଏକ୍ସର ମାନ 15, ଇଜି। ବୁଝିହେଲା? ନହେଲେ ସମାନ୍ତର ମଧ୍ୟକ ଯେମିତି ବାହାର କରାଯାଏ, ସେମିତି ବି ବାହାର କରିପାରିବ। ତ ଏଠି ତୁମେ ଏକ୍ସ ନେଇଯାଅ। ତୁମେ ଜାଣିଛ ସମାନ୍ତର ମଧ୍ୟକ 11 କେମିତି ବାହାରିବ ନା ପ୍ରାନ୍ତ ପଦ ଦ୍ୱୟର ଯୋଗଫଳ ଡିଭାଇଡେଡ଼ ବାଇ 2, ମାନେ 7 plus x divided by 2। ଦୁଇଟା ଆର ପାଖକୁ ଯାଇକି ଗୁଣନ ହେଇଯିବ, 11 ଦୁଣେ 22 ସମାନ 7 ପ୍ଲସ୍ ଏକ୍ସ। 7ଟା ପାଖରେ ପ୍ଲସ୍ ହେଇକି ଅଛି, ଆର ପାଖକୁ ଗଲେ କ'ଣ ହେଇଯିବ? ମାଇନସ୍ ହେଇଯିବ ନା? 22ରୁ 7 ବିୟୋଗ କଲେ ଆମେ କେତେ ପାଇବା? 15।
ଆମର ଏକ୍ସ ବାହାରିଯିବ 15, ମାନେ ଏଇ ପଦଟି ହେଉଛି 15। ବୁଝିହେଲା? ଚାଲ ଠିକ୍ ଅଛି, କ୍ୱେଶ୍ଚନ୍ ନମ୍ବର 1 ତ ସମାଧାନ ହେଇଯାଇଛି। ବର୍ତ୍ତମାନ କ୍ୱେଶ୍ଚନ୍ ନମ୍ବର 2କୁ ଯିବା। ମୁଁ ଲିଭେଇ ଦେଉଛି ଏଠି। ଦେଖ, କ୍ୱେଶ୍ଚନ୍ ନମ୍ବର 2ରେ ଦୁଇଟି ବିଟ୍ ଅଛି। ବିଟ୍ 1ରେ କୁହାଯାଇଛି 1 by 1 into 2 plus 1 by 2 into 3 plus 1 by 3 into 4 plus ଏମିତି ଯାଇଛି, ପ୍ଲସ୍ 20ଟି ପଦ ଅଛି। ଏମିତି କେତୋଟି ପଦ ଅଛି? 20ଟି ପଦ। ତାମାନେ ଲାଷ୍ଟ ପଦ କେତେ ଆସିବ କହିଲ ଦେଖିବା। ଦେଖ, 1ରେ 20 ମିଶାଇ ଦିଅ, 20 ଏକ କେତେ? 21। ତାମାନେ ଲାଷ୍ଟ ପଦ ଆସିବ 21। ହେଲା? ତ ଆମେ ଏମିତି ଲେଖିପାରିବା, 1 by 1 into 2 plus 1 by 2 into 3 plus 1 by 3 into 4 plus dot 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 plus 1 by 20 into 21। ବୁଝିହେଲା? ଲାଷ୍ଟ ପଦ ରହିବ ଏଠି 21। ତୁମକୁ ସୂତ୍ର ଶିଖେଇ ଦେଇଥିଲି, ଯଦି ଲାଷ୍ଟରେ n into n plus 1 ଥାଏ ଏଇଭଳିଆ ଅନୁକ୍ରମରେ, ତ ସୂତ୍ର ଆସିବ n divided by n plus 1। ମନେ ଅଛି କି ନାହିଁ? ଆରେ ମନେ ଅଛି କି ନାହିଁ? ବେସିକ୍ କନସେପ୍ଟ କ୍ଲାସ୍ରେ ଆମେ ଶିଖିଥିଲୁ, 1 by 1 into 2 plus 1 by 2 into 3 plus 1 by 3 into 4 ଏମିତି ଯାଇଛି dot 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 plus 1 by n into n plus 1। ୟାର ଡାଇରେକ୍ଟ ଫର୍ମୁଲା ହେଉଛି n divided by n plus 1। ମନେ ଅଛି? N divided by n plus 1। ଯଦି ମନେ ନାହିଁ, ତାହେଲେ ଆମେ ଏମିତି କରିଦେବା। ଦେଖ, ଏ ଯେଉଁ 1 by 1 into 2 ଅଛି ନା, ଏଇଭଳିଆ ସ୍ପ୍ଲିଟ୍ କରିଦିଅ ତାକୁ। 1 by 1 minus 1 by 2 କର। ସେଇଭଳିଆ 1 by 2 into 3କୁ ଲେଖ 1 by 2 minus 1 by 3 plus 1 by 3 into 4କୁ ଲେଖ 1 by 3 minus 1 by 4। ସେଇଭଳିଆ ନେକ୍ସଟ ପଦ ଗୁଡ଼ା ବି ହେଇଯିବ। ଆଉ ଏଠି ହେବ 1 by 20 minus 1 by 21। ବୁଝିହେଲା ନା? ଦେଖ, plus 1 by 2 minus 1 by 2 cancel। ସେଇଭଳିଆ plus 1 by 3 minus 1 by 3 cancel। ସେଇଭଳିଆ plus 1 by 4 minus 1 by 4 B cancel ହେଇଯିବ। ହେଲା? Plus 1 by 5 minus 1 by 5 B cancel ହେବ। ସେଇଭଳିଆ ଏଠି ରହିବ minus 1 by 20 plus 1 by 20, ସବୁଗୁଡ଼ା କ୍ୟାନସଲ୍ ହେଇଯିବ। ମଝିରେ ଯେତିକି ବି ପଦ ଥିବ ନା, ସବୁ କ୍ୟାନସଲ୍ ହେଇଯିବ। ଏଇଭଳିଆ କେବଳ ପ୍ରଥମ ପଦ ରହିବ ଆଉ ଶେଷ ପଦ ରହିବ। ପ୍ରଥମ ପଦ ଅଛି 1 ବାଇ 1, ଶେଷ ପଦ ଅଛି 1 ବାଇ 21। ତ ତଳେ ଆମର ଲସାଗୁ କେତେ ଆସିବ? 21 ଆସିଯିବ। ଉପରେ କେତେ ଚାଲିଯିବ? ଉପରେ କେତେ ଚାଲିଯିବ? 21 minus 1, 21 minus 1 ମାନେ 20 divided by 21। କ'ଣ ଥିଲା? N by n plus 1 ଥିଲା କି ନାହିଁ? 20ଟି ପଦ କୁହାହେଇଛି, ତ 20 ଡିଭାଇଡେଡ଼ ବାଇ 20 ପ୍ଲସ୍ 1 ହେଇଥାନ୍ତା, ମାନେ 20 ବାଇ 21 ହେଇଥାନ୍ତା ଆନ୍ସର୍। ବୁଝିହେଲା ନା? ଏଇଭଳି ଉପାୟରେ ବାହାର କରିଦେଇପାରିବ, ନହେଲେ ଫର୍ମୁଲା ପକାଇଦେବ, କ'ଣ ଅଛି? ବୁଝିହେଲା ନା ହେଲାନି? ବିଟ୍ 1 ବୁଝିହେଲା? ବିଟ୍ 2କୁ ଯିବା ବର୍ତ୍ତମାନ। ଲିଭେଇ ଦେଉଛି। ଚલો, ବିଟ୍ 2ରେ ମଧ୍ୟ ଠିକ୍ ସେଇଭଳିଆ ପ୍ରଶ୍ନ ଅଛି। ଦେଖ, ବିଟ୍ 2ର ପ୍ରଶ୍ନ ଅଛି ଯେ 1 by 5 into 6 plus 1 by 6 into 7 plus 1 by 7 into 8, ଏଇଭଳିଆ ଯାଇଛି। ଟୋଟାଲ 16ଟି ପଦ ଅଛି। କେତୋଟି ପଦ ଅଛି? 16ଟି ପଦ। ତ ଲାଷ୍ଟ ପଦ କେତେ ଆସିବ? ଏଇ ପ୍ରଥମ ପଦରେ 16 ମିଶାଇ ଦିଅ। 5 ଯୁକ୍ତ 16 କେତେ ଆସିବ? 21। 5 ଯୁକ୍ତ 16 ହେଇଯିବ 21। ତ ଲାଷ୍ଟ ପଦଟା 21 ହେବ, ସେଇ 20 ଇଣ୍ଟୁ 21ରେ ଯାଇକି ପହଞ୍ଚିବ। ହେଲା? ତ ଆମେ ପାଇବା 1 by 5 into 6 plus 1 by 6 into 7 plus 1 by 7 into 8 plus dot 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 plus 1 by 20 into 21। ବର୍ତ୍ତମାନ ସ୍ପ୍ଲିଟ୍ କରିଦିଅ ଅନ୍ତର ସୂତ୍ର ପକେଇକି, 1 by 5 minus 1 by 6 plus 1 by 6 minus 1 by 7 plus 1 by 7 minus 1 by 8 plus dot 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 plus 1 by 20 minus 1 by 21। ବୁଝିହେଲା? ଯେତିକି ମଝିରେ ପଦ ଅଛି ସବୁ କଟିଯିବ। Plus 1 by 6 minus 1 by 6 plus 1 by 7 minus 1 by 7, ସେଭଳିଆ plus 1 by 8 minus 1 by 8, ସେଭଳିଆ plus 1 by 20 minus 1 by 20 ତା ପୂର୍ବରୁ ଥିବ, କଟିଯିବ। ସବୁଗୁଡ଼ା କଟିଯିବ ମଝି ପଦ ଗୁଡ଼ା, କେବଳ ପ୍ରଥମ ପଦ ରହିବ ଆଉ ଶେଷ ପଦ ରହିବ। ବୁଝିହେଲା ନା? ଲେଖ, 1 by 5 minus 1 by 21। ଲସାଗୁ ଆସିଯିବ, 21 ପଞ୍ଚା କେତେ? 105 ଆସିଯିବ। ଉପରେ ଚାଲିଯିବ 21 ବିୟୋଗ 5। 21ରୁ ଯଦି ଆମେ 5 ବିୟୋଗ କରିବା, ବିୟୋଗ ଫଳ କେତେ ଆସିବ? 21 ବିୟୋଗ 5 କେତେ? 20ରୁ 4 ଗଲେ 16। 16 ବିଭକ୍ତ 105 ହେଉଛି ଠିକ୍ ଉତ୍ତର। ବୁଝିହେଲା? ତ ଆନ୍ସର୍ ଆସିବ 16 divided by 105। ତ ଏଥିସହିତ କ୍ୱେଶ୍ଚନ୍ ନମ୍ବର 2ର ସମାଧାନ ସରିଯାଇଛି। ଆଜିର କ୍ଲାସ୍କୁ ଆମେ ଏଇଠି ରଖିବା। ପରବର୍ତ୍ତୀ କ୍ଲାସ୍ରେ ଆମେ ଅନୁଶୀଳନୀ 3Bର କ୍ୱେଶ୍ଚନ୍ ନମ୍ବର 3ର ସମାଧାନ ପାଖରୁ ଆରମ୍ଭ କରିବା। ଧନ୍ୟବାଦ।